Rabi Rai, DCC president, Rourkela.
ଆଜି ଆପଣମାନେ ଯେଉଁ ଏଠି ରାଜରାସ୍ତାରେ ଧାରଣା ଦେଉଥିଲେ କି କୁଶପୁତ୍ତଳା ଦାହ କରୁଥିଲେ, କ'ଣ?
ଆଜି ଦେଖନ୍ତୁ, କଂଗ୍ରେସ ଦଳ ଗୃହମନ୍ତ୍ରୀ ଅମିତ ଶାହଜୀଙ୍କର ଇସ୍ତଫା ଦାବି କରିଛି। କାହିଁକି? ଯେଉଁ ପ୍ରକାର ସେ ସଂସଦରେ ଆମ ସମ୍ବିଧାନ ରଚୟିତା, ଯାହାକୁ ସବୁ ସମ୍ମାନ ଦିଏ, ତାଙ୍କୁ ସେ ଅପମାନ କରିଛନ୍ତି। ଆଉ ସେଇ ଅପମାନ ମାନେ ସେ ସମ୍ବିଧାନକୁ ଅପମାନ କରିଛନ୍ତି, ସମ୍ବିଧାନକୁ ଭାଙ୍ଗିବା ପାଇଁ ଚାହୁଁଛନ୍ତି, ଯେଉଁଟା ଆମ ସର୍ବୋଚ୍ଚ ନେତା ରାହୁଲ ଗାନ୍ଧୀଜୀ ସବୁ ବାରମ୍ବାର କହୁଛନ୍ତି କି ସମ୍ବିଧାନ କୁ ସେ ଛେଡ଼ଛାଡ଼ କରୁଛନ୍ତି, ସମ୍ବିଧାନ ସାଙ୍ଗେ ତାଙ୍କୁ ତାଙ୍କ ନିଜ ସମ୍ବିଧାନ ବନାଇବା ପାଇଁ ଚାହୁଁଛନ୍ତି। କିନ୍ତୁ ଆମ ଦେଶରେ ଏଇ ଗୋଟେ ବିଭାଜନ କରିବା ପାଇଁ ଗୋଟେ ଚାଲ ଅଛି। ଯେଉଁ ସମ୍ବିଧାନ ଯେଉଁ ବାବା ସାହେବ ଦେଇଥିଲେ, ଲୋକଙ୍କର ସବୁର ମୌଳିକ ଅଧିକାର ସବୁ ଲୋକ ପାଖରେ ଅଛି, ସେଇ ସମ୍ବିଧାନ ଅନୁସାରେ ଆଜି ଏଇ ଦେଶ କେତେ ସୁରକ୍ଷିତ ଅଛି ଆପଣ ଦେଖିବେ। ବାବା ସାହେବ ଆମ୍ବେଦକରଙ୍କର ଯେଉଁ ନୀତି ଥିଲା, ସେ ନୀତିକୁ ସେ ବନ୍ଦ କରିବା ପାଇଁ ଚାହୁଁଛନ୍ତି, ଯେଉଁଟାକି କସ୍ମିକାଲି ଯେବେ ପର୍ଯ୍ୟନ୍ତ କଂଗ୍ରେସ ଦଳ ଅଛି ଏ କେବେ ହେଇପାରିବ ନାହିଁ। ଆଉ ଯେଉଁ ପ୍ରକାର ସେ କଂଗ୍ରେସ ଦଳ ଆଜି ଯେଉଁ ପ୍ରକାର ରାହୁଲ ଗାନ୍ଧୀକୁ ସେମାନେ ସଂସଦରେ କାଲି ଦିନ ତାଙ୍କୁ ଯିବା ପାଇଁ ଦେଲେ ନାହିଁ, କିଏ ଅଟକେଇଲା? କ'ଣ ରାହୁଲ ଗାନ୍ଧୀ ଅଟକେଇଥିଲେ? ତାଙ୍କ ଲୋକମାନେ ଅଟକେଇଲେ। ତେବେ ନିଶ୍ଚିତ ଭାବରେ ଭିଡ଼ ଭାଡ଼ ହେବ। ଷଡ଼ଙ୍ଗୀ ମହୋଦୟ ସେ ନିଜେ ପଳେଇ ଯାଇଛନ୍ତି ଆଉ କହୁଛନ୍ତି କି ରାହୁଲ ଗାନ୍ଧୀ ପଳେଇ ଦେଲେ। ସେଥିପାଇଁ ସେ ଯେଉଁ ପ୍ରକାର ନୀତି, ଆଇନ ହଉ, ଯେଉଁ ଭାବରେ ହଉ, କିନ୍ତୁ କଂଗ୍ରେସ ଦଳ କେବେ ଡରିବନି, ରାଜରାସ୍ତାରେ ରହିବ ଆଉ ସମ୍ବିଧାନକୁ ବଚେଇବ ମଧ୍ୟ। ଆମେ ଗୃହମନ୍ତ୍ରୀ ଅମିତ ଶାହଙ୍କର ଇସ୍ତଫା ଦାବି କରୁଛୁ।
ଆଜ୍ଞା, ଆପଣଙ୍କର କଂଗ୍ରେସର ଶୀର୍ଷ ନେତୃତ୍ୱ ମାନେ କହୁଛନ୍ତି, ଏଇ ଯେଉଁ ଝାମେଲା ହେଲା କି ଏଇ ଘଟଣାଟି ହେଲା, ଆଡାନୀଙ୍କର ଯେଉଁ ମୁଦ୍ଦାକୁ ଡାଇଭର୍ଟ କରିବା ପାଇଁ ଚାହୁଁଛନ୍ତି ବିଜେପି ବାଲା।
ସେ ନିଶ୍ଚିତ ଭାବରେ ସଂସଦରେ ଆଦାନୀ ଚର୍ଚ୍ଚା ଥିଲା, ତାକୁ ସେ ନ କରିବା ପାଇଁ ସେ ଗୋଟେ ବାଟ ଧରିଲେ। ରାହୁଲ ଗାନ୍ଧୀ କାହାକୁ ଗେଟ୍ରେ ଅଟକାଉଥିଲେ କି? ବିଜେପି ବାଲା ସବୁ ଅଟକେଇଲେ। ତ କାହା ଉପରେ ଦୋଷ ଯିବା କଥା? ଏଫଆଇଆର କାହା ଉପରେ ହେବା କଥା? ନିଲମ୍ବିତ କିଏ ହେବା କଥା? ଆଜି ସେ ରାହୁଲ ଗାନ୍ଧୀ ଉପରେ ଯେଉଁ ଦୋଷ ଦେଉଛନ୍ତି, ସେ ଏକଦମ ମିଥ୍ୟା। ସେ ତାଙ୍କର ପ୍ଲାନିଂ, ଏଇ ଯେଉଁ ଆଡାନୀର ଯେଉଁ ଚର୍ଚ୍ଚା ଥିଲା, ଚର୍ଚ୍ଚାକୁ ବନ୍ଦ କରିବା ପାଇଁ ଆଉ କଂଗ୍ରେସ ଦଳକୁ ଯେଉଁ ସବୁ କମଜୋର କରିବା ପାଇଁ ସେ ଚେଷ୍ଟା କରୁଛନ୍ତି। ଆପଣ ଦେଖିବେ, ଗୋଟେ ସମୟ ଆସିବ, ଏଇ ସମ୍ବିଧାନ ତାକୁ ସାରିଦେବ। ଧନ୍ୟବାଦ।